ବିଶ୍ୱକପ୍ରେ ପାକିସ୍ତାନ ସେମିଫାଇନାଲକୁ ନ ଯାଇପାରିଲେ ଦଳର ନେତୃତ୍ୱ ପରିବର୍ତ୍ତନ ହୋଇପାରେ। ପାକିସ୍ତାନ ଦଳ ଭାରତରୁ ଫେରିବା ପରେ ଅନ୍ୟ ଜଣେ ଉପଯୁକ୍ତ ଖେଳାଳିଙ୍କ କାନ୍ଧରେ ଦଳ ଭାର ହସ୍ତାନ୍ତର କରାଯିବ ବୋଲି ପାକିସ୍ତାନ କ୍ରିକେଟ ବୋର୍ଡ ପରୋକ୍ଷରେ ସଂକେତ ଦେଇଛି। ଶୁକ୍ରବାର ଦକ୍ଷିଣ ଆଫ୍ରିକା ବିପକ୍ଷରେ ପାକିସ୍ତାନ ପୁଣି ପରାଜୟ ସାମ୍ନା କରିଲେ ସେମିଫାଇନାଲ ଦୌଡ଼ରୁ ଦୂରେଇ ଯିବ। ତେଣୁ ଦଳକୁ ସମସ୍ତ ଚାରି ମ୍ୟାଚ୍ ଜିତିବା ଜରୁରୀ ହୋଇପଡ଼ିଛି। ତେବେ ପାକିସ୍ତାନର ପ୍ରଦର୍ଶନ ଉପରେ ପିସିବି ଜାରି କରିଥିବା ବିବୃତ୍ତିରେ କୁହାଯାଇଛି ଯେ ବିଜୟ ଓ ପରାଜୟ ଖେଳର ଏକ ଅଂଶ। ପାକିସ୍ତାନ ବିଶ୍ୱକପ୍ ଦଳ ଗଠନ ପାଇଁ ଅଧିନାୟକ ବାବର ଆଜାମ ଓ ମୁଖ୍ୟ ଚୟନକର୍ତ୍ତା ଇଞ୍ଜାମାମ ଉଲ୍ ହକଙ୍କୁ ପୂର୍ଣ୍ଣ ସ୍ୱାଧୀନତା ଦିଆଯାଇଥିଲା। ତେଣୁ ବିଶ୍ୱକପ୍ରେ ଦଳର ପ୍ରଦର୍ଶନକୁ ବିଚାର କରି ଆଗକୁ ପାକିସ୍ତାନ କ୍ରିକେଟ ବୃହତ୍ତର ଉନ୍ନତି ପାଇଁ ବୋର୍ଡ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବ। ତଥାପି ଏବେ ପ୍ରଶଂସକ, ପୂର୍ବତନ ଖେଳାଳି ଓ ପାକିସ୍ତାନ କ୍ରିକେଟ ସହ ଜଡ଼ିତ ବ୍ୟକ୍ତିବିଶେଷମାନେ ଦଳକୁ ସମର୍ଥନ କରି ଉତ୍ସାହିତ କରିବାକୁ ପିସିବି ଅନୁରୋଧ କରିଛି। ଆଗକୁ ପାକିସ୍ତାନ ସମ୍ମୁଖରେ କିଛି ବଡ଼ ମ୍ୟାଚ୍ ରହିଛି, ତେଣୁ ଦଳ ନିଶ୍ଚିତ ରୂପେ ଉପରକୁ ଉଠିବ ବୋଲି ସକାରାତ୍ମକ ରହିଛି ପାକିସ୍ତାନ ବୋର୍ଡ। ସୂଚନାଯୋଗ୍ୟ ଯେ ଆଫଗାନିସ୍ତାନଠାରୁ ପାକିସ୍ତାନର ପରାଜୟ ପରେ ପିସିବିର ବରିଷ୍ଠ ନେତୃତ୍ୱମାନେ ବାବରଙ୍କ ଉପରେ ଖପ୍ପା ଅଛନ୍ତି। ପାକିସ୍ତାନ ଦଳ ସ୍ୱଦେଶରେ ପହଞ୍ଚିବା ପରେ ସଫରାଜ ଅହମ୍ମଦ, ମହମ୍ମଦ ରିଜୱାନ ଓ ଶାହିନ ଶାହ ଆଫ୍ରିଦିଙ୍କ ମଧ୍ୟରୁ ଜଣକୁ ଅଧିନାୟକ ନିଯୁକ୍ତ କରାଯାଇପାରେ। ପାକିସ୍ତାନର ଆଗାମୀ ଅଷ୍ଟ୍ରେଲିଆ ଗସ୍ତ ଏବଂ 2024 ଟ୍ୱେଣ୍ଟି-20 ବିଶ୍ୱକପ୍ ଓ 2025 ଆଇସିସି ଚାମ୍ପିୟନ୍ସ ଟ୍ରଫି ପାଇଁ ନୂଆ ଅଧିନାୟକଙ୍କ ନେତୃତ୍ୱରେ ଦଳ ପ୍ରସ୍ତୁତି ଆରମ୍ଭ କରିବ ବୋଲି ପିସିବିର ଜଣେ ବରିଷ୍ଠ ଅଧିକାରୀ ସୂଚନା ଦେଇଛନ୍ତି। Bureau report, mobile news 24x7।